ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳର ପାଠ 9 ହେଲା ଶୂନ ଯୋଡ଼ିବା ଓ ଫେଡ଼ିବା। ଠିକ୍ ଅଛି, କ'ଣ କରିବା? ଶୂନ ଯୋଡ଼ିବା ଆଉ ଫେଡ଼ିବା। ତ ଆମେ ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ବିଷୟବସ୍ତୁ ଆଲୋଚନା କରିବେନି, ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟକୁ ପଳେଇବା। ଚାଲ, କେଉଁଠି ଅଛି ଅଭ୍ୟାସ କାର୍ଯ୍ୟ? ଏଠି କ'ଣ କହିଛି ଦେଖ। 1 ନମ୍ବର, ତଳେ ଲେଖାଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଅ। ହେଲା, 25। 25 ମାନେ 25ଟି ଗୋଲ କେମିତି କରିବାରେ? ଓକେ, ମୁଁ କେତୋଟି କରିଦେଉଛି, ତମେ କରିବ। ହେଲା, 25ଟି ଗୋଲ ବୁଲେଇବ ଏଠି। 1, 2, 3, 4। ତମେ ଖାତାରେ ବହିରେ ପୁରା ଭଲସେ ଛୋଟ ଛୋଟ କରିକି ବନେଇବ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଠିକ୍ ଅଛି, ବୁଝିଲା? ଏମିତି ତମେ ଗାରେଇବ, ଗୋଲ ବନେଇବା। ହେଲା, ଚାଲ, ଖାଲି ଘରେ ଉତ୍ତର ଲେଖ। ଏଟା କେତେ ଟଙ୍କା? ତିନୋଟି 10 ଟଙ୍କା 30, ଆଉ ଦୁଇଟି ମିଶିଲେ କେତେ ହେବ? 50 ଟଙ୍କା ତ ଗଣିବାର ଆସୁଛି। ଚାରୋଟି 10 ଟଙ୍କା 40, ଆଉ ଦୁଇଟି 60 ଟଙ୍କା। 1, 2, 3, 4, 5, 6, 7, 8, 80 ଟଙ୍କା ହେଲା। ତାପରେ କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦିଅ। ମହେଶ ପାଖରେ 5ଟି ଚକୋଲେଟ୍, ଟିକେ ଅଧିକ ଅଛି ନାଇଁ କି? ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ ତାଠାରୁ 3ଟି ଅଧିକ ଅଛି। ମାନେ କେତୋଟି ହେବ? 5ଟି, ତାଠୁ 3ଟି ଅଧିକ, ତ ରୀତା ପାଖରେ କେତୋଟି? ଯୋଗ କରିବ, 8ଟି ହେବ। 5 3 8। ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଅଛି? କେତୋଟି ଅଧିକ ଅଛି? 2ଟି। ହେଲା, ଆ ପାଖରେ 5ଟି, ଆ ପାଖରେ 3ଟି, 3ରୁ କେତୋଟି ଅଧିକ ହେଲା? ରୀତା ପାଖରେ 8ଟି ଚକୋଲେଟ୍ ଅଛି, ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? କେତୋଟି କମ୍ ଅଛି? 8ରୁ 3 କ'ଣ କରିବ? 3ରୁ 8 କେତେ ଅଧିକ ବା 8 3ରୁ କେତେ କମ୍ ପଚାରିଛି। ହେଲା, ପଚାରିଛି 8 3ରୁ କେତେ କମ୍। କେତେ କମ୍? 8 3ରୁ 5 କମ୍। ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? ହେଲା, ତ ମହେଶ ଆଉ କେତୋଟି ପାଇଲେ ଆ ସହ ସମାନ ହେବ? 8ରୁ ବିୟୋଗ କରିବ। ଠିକ୍ ଅଛି, କେତୋଟି ପାଇଲେ? 3ଟି ପାଇଲେ ଆ ସହ ସମାନ ହେବ। ହେଲା, ଲେଖିନିଅ। ଚାଲ, ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି, ଏହାକୁ କ'ଣ କରିବ? ପ୍ରଶ୍ନ ଦେଖି ତଳର ପ୍ରଶ୍ନ ଲେଖିବାକୁ କହିଛି। ହେଲା, ପ୍ରଶ୍ନର ଉତ୍ତର ଦେବା। ଚାଲ, କଲମ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କଲମ ରଙ୍ଗ ବାକ୍ସ 40 ଟଙ୍କା, 30 ଯୁକ୍ତ 10 40। ଚପଲ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ଚପଲ 40 ଟଙ୍କା ଆଉ ଗପ ବହି 25 ଟଙ୍କା, କେତେ? 65। ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? 40 ଟଙ୍କାରେ ଆମେ ଏଇଟାକୁ ଏଇଟାକୁ, କଲମ ଆଉ ରଙ୍ଗ ବକ୍ସ। ହେଲା, କଲମ ଓ ରଙ୍ଗ ବାକ୍ସ। ଚାଲ, ତୁମେ ରଙ୍ଗ ବାକ୍ସ କିଣି ଦୋକାନକୁ 50 ଟଙ୍କା ଦେଲେ ସେ ତୁମକୁ କେତେ ଟଙ୍କା ଫେରାଇବେ? ରଙ୍ଗ ବାକ୍ସ 30 ଟଙ୍କା। ହେଲା, ତ 50ରୁ ଯଦି 30 ଟଙ୍କା ଫେଡ଼ିବା କେତେ ରହିବ? 20। ଦୋକାନୀ ଆମକୁ 20 ଟଙ୍କା ଫେରାଇବେ। ଠିକ୍ ଅଛି, ଚାଲ।
ସୁନ୍ଦର ହେଇଛି। ଓକେ, ହେଇଗଲା କି? ବୁଝିପାରିଲ ତ? ତ ଭିଡ଼ିଓଟି ଏଠି ଶେଷ କରୁଛି, ହେଲା। ଭଲ ଲାଗିଲେ ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.